ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ଜିଜୁ ଆଉ ଦିଦିଙ୍କର ଦୁଇ ଜଣଙ୍କ ଛୁଟି ଥିଲା, ତ ଆଜି ଆମେ ପ୍ଲାନିଂ କରିଥିଲୁ ବାହାରକୁ ଯିବୁ ବୋଲି। ତ ପ୍ଲାନିଂରେ ଟିକେ ଚେଞ୍ଜ ଆସିଲା। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଆମ ମର୍ସିଡ଼ିଜ୍କୁ ସର୍ଭିସିଂକୁ ନେଇକି। ତ ସେରାମିକ୍ କୋଟିଂ ହେବ। ତ ଦିଦି ଚାଲାକି କରିକି ଆଗରେ ବସିଗଲା। ଠିକ୍ ଅଛି, ମୁଁ ଟିକେ ଆସିବା ଲେଟ୍ କଲି, ତ ଚାଲାକି କରିକି ଆଗରେ ବସିଗଲା, ମୋତେ ପଛରେ ବସିବାକୁ ପଡ଼ିବ।
କାଲି ତ ବସିଥାନ୍ତି ନା।
ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ ଘରୁ, ଆଉ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 10ଟା ବାଜିବ ଆଉ 2 ମିନିଟ୍ ବାକି ଅଛି। ତ ଆମର ପ୍ଲାନିଂ ଥିଲା ଯେ 8:30ରେ ଯିବା ପାଇଁ, ଅଲରେଡ଼ି ଆମେ ଦେଢ଼ ଘଣ୍ଟା ଲେଟ୍ରେ ଯାଉଛୁ। ତ ଫାଷ୍ଟ ଆମେ ଯିମୁ ମର୍ସିଡ଼ିଜ୍ ସୋରୁମ୍, କାହିଁକିନା ଆମ ଗାଡ଼ିର ସେରାମିକ୍ କୋଟିଂ ହେବ। ସେରାମିକ୍ କୋଟିଂ କ'ଣ ମୁଁ ଜାଣିନି, ଠିକ୍ ଅଛି ନା, ମୁଁ ଶୁଣିଲି ସେରାମିକ୍ କୋଟିଂ ତ କହିଦେଲି, କାହିଁକିନା ଆମେ ବସିବା ଲୋକ, ଆମର କ'ଣ ଅଛି। ଦିଦି ହେରିକା ବସିଛନ୍ତି ଆଗରେ, ମୋତେ ବସେଇ ଦେଇଛନ୍ତି ଆଜି ପଛରେ, କାହିଁକିନା ମୁଁ ସବୁବେଳେ ଆଗରେ ବସେ। ଦିଦି ଆଜି ଚାଲାକି କରିକି ଆଗକୁ ଆସିକି ଆଗେ ବସିଯାଇଛି। ଆମକୁ ମର୍ସିଡ଼ିଜ୍ ବାଲା ଟିକେ ଠକିଛନ୍ତି, ଯେମିତିକି ବହୁତ ସାରା ଆସେସରିଜ୍ ଦେଇନାହାନ୍ତି। ତ ସେଇ ବିଷୟରେ ଆଜି ଟିକେ ଯାଇକି ତାଙ୍କୁ ବି ପଚାରିବା। ଆଉ ଇନଭଏସ୍ ଏକା ଦେଇଛନ୍ତି ନା ଦେଇନାହାନ୍ତି? ହଁ, ଇନଭଏସ୍ ତ ଦେଇଦେଇଛନ୍ତି, କିନ୍ତୁ ଆମକୁ ବହୁତ ସାରା ଆସେସରିଜ୍ ଦେଇନାହାନ୍ତି। ତ ଆଜି ଯିବା, ସେଇ ବିଷୟରେ ପଚାରିବା ଆଉ ଗାଡ଼ିକୁ ସେରାମିକ୍ କୋଟିଂ କରିବା। ଆଉ ସେରାମିକ୍ କୋଟିଂର ପ୍ରାଇସ୍ ଆସିଛି, ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, 40,000 ଟଙ୍କା। ଠିକ୍ ଅଛି, କ'ଣ କରିବେ ମାଲୁମ ନାହିଁ, କିନ୍ତୁ 40,000 ଟଙ୍କା ତାର ଚାର୍ଜ କରିଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମର୍ସିଡ଼ିଜ୍ ସୋରୁମ୍ ପାଖରେ। ଆଉ ଆଗକୁ ଅଛି, ଏ ଆଗରେ ଦେଖୁଥିବେ, ଆଗରେ ଅଛି ମର୍ସିଡ଼ିଜ୍ ସୋରୁମ୍। ଆଉ ଏପଟରେ ବସିଛି ଦିଦି, ଏପଟରେ ବସିଛନ୍ତି ଜିଜୁ। ଠିକ୍ ଅଛି, ଗାଡ଼ି ଚାଲିଛି ଆମର। ତ ଏଇଟା ହେଲା ପାହାଳ ରୋଡ଼, ଆମର ଯେଉଁଟା କଟକରେ ହିଁ ପଡ଼େ। କଟକରେ ଯାଏ ନା ମର୍ସିଡ଼ିଜ୍ ସୋରୁମ୍ଟା?
ନା, କଟକ ରୋଡ଼ରେ।
କଟକ ରୋଡ଼ରେ ଯାଏ, ହଁ, କଟକ ରୋଡ଼ରେ ହିଁ ଯାଏ। ତ ଆଗକୁ ଆସିବ ମର୍ସିଡ଼ିଜ୍ ସୋରୁମ୍। ଆଉ ସକାଳୁ ବି କିଛି ଆମେ ଖାଇନୁ, ହଡ଼ବଡ଼ରେ ବାହାରି ଆସିଛୁ। ଯାଇକି କେଉଁଠି ଦୁଇଟା ଖାଇବା କ'ଣ, ଆଗେ ଗାଡ଼ି ଦେଇଦେବା, ଗାଡ଼ି ଆଗେ ଦେଇଦେବା, ତାପରେ ଯାଇକି କେଉଁଠି କିଛି ଟିକେ ଖାଇଦେବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ମର୍ସିଡ଼ିଜ୍ର ସୋରୁମ୍। ଆମେ ଏଣ୍ଟ୍ରି କରୁଛୁ ତା ମେନ୍ ଗେଟ୍ରେ। ଏଇଟା ହେଲା ତାର ମେନ୍ ଗେଟ୍। ଏଠି ଖାଲି ଦେଖିବାକୁ ମିଳିବ ଏବେ ଲକ୍ଜରିୟସ୍ କାର୍। ତ ଫାଇନାଲି ଆସିକି ପହଞ୍ଚିଗଲୁ ମର୍ସିଡ଼ିଜ୍ ସୋରୁମ୍ରେ। ଆଉ ଗାଡ଼ିର ହେବ ସେରାମିକ୍ କୋଟିଂ। ଗାଡ଼ିରେ ଆଜି କ'ଣ କ'ଣ ସବୁ ହେବ?
ସେରାମିକ୍ କୋଟିଂ ସର୍ଭିସିଂ ହେବ, ସର୍ଭିସିଂ ସବୁ।
ସେ ଗୋଟେ ଜିନିଷ ୱାଟର ସର୍ଭିସିଂ ନା ମାନେ ଯେଉଁ ତ 1000 କିଲୋମିଟର ବି ଚାଲି ସାରିଲାଣି, 1000 କିଲୋମିଟର ବି ଚାଲି ସାରିଲାଣି।
ସର୍ଭିସିଂ ପାଇଁ ଅଛି। କୋଉଠିକି ଯିବାକୁ ପଡ଼ିବ?
ତ ସର୍ଭିସିଂ ଅଛି ଆଜି।
ସିଧା ଯିବୁ ତ?
ତ ଭାଇଙ୍କ କତିରୁ କିଛି ପଚାରିକି ବୁଝିନେଲେ ଜିଜୁ କି କେଉଁଠିକି ଯିବୁ, କ'ଣ କରିବୁ। ତ ଆଗରେ ତାର ଅଛି, ଏଇ ସାଇଡ଼୍ରେ ଅଛି ସର୍ଭିସିଂ ସେଣ୍ଟର। ତ ଭିତରକୁ ହିଁ ଯିବାକୁ ପଡ଼ିବ ମୁଁ ଯେତିକି ଜାଣିଛି, କାହିଁକିନା ଯେବେ ନେବା ପାଇଁ ଆସିଥିଲି ତ ମୁଁ ଟିକେ ବୁଲିକି ଦେଖିଥିଲି, ଏଇ ସାଇଡ଼୍ରେ ହେଉଥିଲା ସର୍ଭିସିଂ। କିନ୍ତୁ ଆମେ ବାହାରେ ହିଁ ଏବେ ରଖିବୁ ଗାଡ଼ି, ସେମାନେ ମେ ବି ନେଇକି ଯିବେ। ତ ଏହାରି ଭିତରେ ହିଁ ସର୍ଭିସିଂ ସେଣ୍ଟର। ତ ସର୍ଭିସିଂ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମର୍ସିଡ଼ିଜ୍ର ଇଣ୍ଟେରିୟର, କାହିଁକିନା ଆମକୁ ଟାଇମ୍ ମିଳୁନି ମୁଁ ଆପଣଙ୍କୁ ଦେଖିବାକୁ। ତ ଏମିତି କିଛି ରହୁଛି ତାର ଫ୍ରଣ୍ଟର ଡ୍ୟାସବୋର୍ଡ଼ ଲୁକ୍। ତ ବର୍ତ୍ତମାନ ପାଇଁ ଆମେ ଗାଡ଼ି ଦେଇଥିଲୁ ସର୍ଭିସିଂ ପାଇଁ ସର୍ଭିସିଂ ସେଣ୍ଟରରେ, ଆଉ ବର୍ତ୍ତମାନ ପାଇଁ ମର୍ସିଡ଼ିଜ୍ର ୱେଟିଂ ହଲ୍ରେ ବସିଛୁ। ତ ଏଇ ସାଇଡ଼୍ରେ ଦେଖନ୍ତୁ ଗୋଟେ ପ୍ଲାଣ୍ଟ ଥୁଆ ହେଇଛି। ଏଇଟା ମୁଁ ଏବେ ବି ଜାଣିପାରୁନି ଏଇଟା ଆର୍ଟିଫିସିଆଲ କି ନ୍ୟାଚୁରାଲ, ଠିକ୍ ଅଛି ନା? ପୁରା ଦେଖନ୍ତୁ, ପୁରା ଆର୍ଟିଫିସିଆଲ ଟାଇପ୍ର, ବଟ୍ ଏଟା ନ୍ୟାଚୁରାଲ ପ୍ଲାଣ୍ଟ ଗୋଟେ, ଠିକ୍ ଅଛି। ତ ସାଇଡ଼୍ରେ ଭିତରେ ମାଟି ଫାଟି ଦିଆହେଇଛି, ଭଲ ଅଛି। ତ ୟାର ୱେଟିଂ ହଲ୍ ବି ବହୁତ ବଢ଼ିଆ, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ମୁଁ ଘୁରେଇକି ଦେଖେଇ ପାରୁନି, କାହିଁକିନା ସବୁ ଏଠି VIP ହିଁ ଅଛନ୍ତି, ଠିକ୍ ଅଛି। ଆଉ ମର୍ସିଡ଼ିଜ୍ ଯିଏ ନେଉଛି ତ ନର୍ମାଲ ଲୋକ ହେଇନଥିବ, ସେଥିପାଇଁ ମୁଁ ଯାଇକି ଦେଖେଇ ପାରୁନି। ତ ସାଇଡ଼୍ରେ କିନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇବୁ, ବହୁତ ବଢ଼ିଆ ବି କରିଛନ୍ତି। ଦେଖନ୍ତୁ, ଏଠି ବି ପ୍ଲାଣ୍ଟ ଅଛି, ବହୁତ ବଢ଼ିଆ ସେ କରିଛନ୍ତି ଡିଜାଇନିଂ। ତ ଦିଦି ଆଉ ଜିଜୁ କିଛି ପେପର ୱାର୍କ କରୁଛନ୍ତି, ତ ମୋତେ ବର୍ତ୍ତମାନ ପାଇଁ ବସେଇ ଦେଇ ଯାଇଛନ୍ତି। ଯେହେତୁ ମର୍ସିଡ଼ିଜ୍ ସୋରୁମ୍କୁ ଆସିଛନ୍ତି, ତାଙ୍କ ଜିନିଷକୁ କିଛି ୟୁଜ୍ କରିବା ନା ଆଉ। ତ ୱେଟିଂ ହଲ୍ରେ କିଛି ସମୟ ବସିଲା ପରେ ଆମ ପାଖକୁ ଆସିଥିଲା ମର୍ସିଡ଼ିଜ୍ର ପାଣି, ଠିକ୍ ଅଛି। ଆଉ ତାପରେ ଆମକୁ ଦେଇଥିଲେ ଗୋଟେ ରିୱାର୍ଡ଼, ଯେଉଁଟାକି ଆମକୁ ରିୱାର୍ଡ଼ ନୁହଁ ତ ଆମ ଆସେସରି, ସେଇଟା ଆମେ ବାଇ ବି କରିଥିଲୁ, କାହିଁକିନା ଏଇଟା ତାଙ୍କ ତରଫରୁ ଫ୍ରି କିଛି ନୁହେଁ। ତ ଏଇଟା ମୁଁ ଖୋଲିକି ଦେଖେଇବି ଏଇଟା କେମିତି କ'ଣ ହେଇଛି। ତ ଦିଦିର ଟିକେ ହେଲ୍ପ ନେବା ଖୋଲିବା ପାଇଁ, ଖୋଲିଦେ। ତ ଏହାର କଭର୍ ଏମିତି କିଛି ରହୁଛି। ତ ଉପରେ ଗୋଟେ ରହୁଛି ମର୍ସିଡ଼ିଜ୍ର ଲୋଗୋ, ଯେଉଁଟା ପ୍ରେଜେଣ୍ଟ ଲୋଗୋ ଏଇଟା, ଠିକ୍ ଅଛି। ମର୍ସିଡ଼ିଜ୍ର ଲୋଗୋ ସବୁ କେବେ କେବେ ଚେଞ୍ଜ ହେଇଥିଲା ଆଉ ଡିଜାଇନିଂ କ'ଣ ଥିଲା ସେସବୁ ବିଷୟରେ ଲେଖା ହେଇଛି। ଏଠି ଦେଖିପାରୁଥିବେ 1909ରେ ଥିଲା ଏମିତି କିଛି ଡିଜାଇନିଂ।
ଠିକ୍ ଅଛି। ତ ତାପରେ ସେଇ 1909ରେ ପୁଣି ଚେଞ୍ଜ ହେଲା, ବେଞ୍ଜର ଲେଖା ଆସିଲା। ତ ଏଇଟା 1909ରେ ଏମିତି କିଛି ଥିଲା। ତାପରେ 1916ରେ ମର୍ସିଡ଼ିଜ୍ ଲେଖା ଆସିଥିଲା, ଏମିତି କିଛି ଲୋଗୋ ଥିଲା। ଆଉ 1926ରେ ମର୍ସିଡ଼ିଜ୍ ଆଉ ବେଞ୍ଜର ଲୋଗୋ, ଏଇଟା ଏମିତି କିଛି ଥିଲା ଦେଖନ୍ତୁ। ତ ନେକ୍ସଟ ଆସିଲା 1933ରେ, ଏମିତି କିଛି ଲୋଗୋ ଥିଲା। ଆଉ 1989ରେ ଏମିତି କିଛି ଥିଲା, ଯେଉଁଟାକି ପ୍ରେଜେଣ୍ଟ। ତ ୟା ଭିତରେ ଦେଖିବା କ'ଣ ଦେଇଛନ୍ତି। ତ ୟା ଭିତରେ ଏମିତି କିଛି ଅଛି। ତ ୟା ଭିତରେ ଏମିତି କିଛି ଅଛି ଦେଖନ୍ତୁ, ସେମ୍ ଜିନିଷ ଅଛି, କିନ୍ତୁ ଏଇଟା ହେଲା ଆମର ଯେଉଁଟା ବ୍ଲେଜରରେ ୟୁଜ୍ କରାଯାଏ ପିନ୍ ହିସାବରେ। ତ ବ୍ଲେଜର ପିନ୍ କିଛି, ଠିକ୍ ଅଛି। ଆଉ ଇଏ ହେଉଛି ମର୍ସିଡ଼ିଜ୍ର ପାଣି ବୋଟଲ। ତ ବହୁତ ସମୟ ହେଲା ଆସିଲିଣି, ତ ମୁଁ ସକାଳୁ କିଛି ଖାଇନି, ତ ଜୁସ୍ ଅର୍ଡ଼ର କରିଦେଇଛି ଆଙ୍କର, ଏଇଟା ଗୋଟେ ଫ୍ରି ରହୁଛି। ତ କହିଲେ କି କଫି ନେବ କି ଟିକେ ନେବ, ତ ମୁଁ ସକାଳୁ କିଛି ଖାଇକି ଆସିନଥିଲି, ସେଥିପାଇଁ ଗୋଟେ ଜୁସ୍ ନେଇଗଲି। ଫ୍ରିରେ ମିଳୁଛି ମାନେ ଛାଡ଼ିବା କାହିଁକି। ତ ଫଟାଫଟ ଟିକେ ପାଣି ପିଇ ନେବା ଜୁସ୍ ଆସୁ ଆସୁ। ଆମେ ଯେଉଁ ଅର୍ଡ଼ର କରିଥିଲୁ ତ ଆସିଗଲା ଆମ ପାଇଁ ଦୁଇଟା ଜୁସ୍, ଠିକ୍ ଅଛି। ତ ଅରେଞ୍ଜ ଜୁସ୍ ଆସିଛି, ତ ଟିକେ ଅରେଞ୍ଜ ଜୁସ୍ ଦେଇଛନ୍ତି, ତ ଅରେଞ୍ଜ ଜୁସ୍ ଟିକେ ପିଇ ନେବା। ତ ଫାଇନାଲି ଆମର ଗାଡ଼ି ବୁକିଂ ହେଇଗଲା, ଠିକ୍ ଅଛି। ସର୍ଭିସିଂ ପାଇଁ, ନ୍ୟୁ ଗାଡ଼ି ପାଇଁ ନୁହଁ, ସର୍ଭିସିଂ ପାଇଁ ବୁକିଂ ହେଇଗଲା। ତ ଏଇଟା ହେଲା ତାର ବିଲ୍। ତ ବିଲ୍ ବର୍ତ୍ତମାନ ପାଇଁ ଦେଇଛନ୍ତି ଖାଲି ଯେଉଁ ସେରାମିକ୍ କୋଟିଂ ଆଉ ୱାଟର ସର୍ଭିସିଂ ଦୁଇଟା ହେବ, ଠିକ୍ ଅଛି। ଆଉ ଟିକେ ଖାଲି ଚେକିଂ ହେବ। ତ ତାର ବିଲ୍ ଦେଖନ୍ତୁ ଦେଇଛନ୍ତି 30,000ର। ଦେଖନ୍ତୁ କେଉଁ ଟାଇପ୍ର ମର୍ସିଡ଼ିଜ୍ ଲୁଟୁଛି ଦେଖନ୍ତୁ, 30,000ର ବିଲ୍ ଖାଲି ସେରାମିକ୍ କୋଟିଂର ଆଉ ୱାଟର ସର୍ଭିସିଂ। ତ ଏତିକି ପାଇଁ 30,000 ଟଙ୍କା ନେଲେ। ଆଉ ଗାଡ଼ି ବି ଗୋଟେ ଦିନ ରହିବ। ତ ଏଇଠୁ ଆମେ ଓଲା ହିଁ କରିକି ଯିବୁ ନା, ଓଲା ନହେଲେ ଉବର। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଅଛି ଲକ୍ଜରିୟସ୍ କାର୍ ସବୁ ଦେଖନ୍ତୁ। ମୋ ଦିଦିର ଟେନସନ୍ ହେଇଗଲାଣି କି ତାକୁ ମୁଁ କହିଦେଲି କି ୟୁବର ବାଲା ମନା କଲା ତାକୁ ଗାଡ଼ିରେ ବସେଇବନି ବୋଲି, ଠିକ୍ ଅଛି। ତା ମୁହଁ ଦେଖନ୍ତୁ କେମିତି କରୁଛି। ୟୁବର ବାଲା ନବନି ତତେ, ମନା କଲା, କହିଲା ଚାଲିକି ଯିବାକୁ କହ। ଇଏ ଯିବ ବର୍ତ୍ତମାନ ପାଇଁ ଚାଲିକି ଏଇଠୁ ଘର ପର୍ଯ୍ୟନ୍ତ, ଠିକ୍ ଅଛି। ପୁରା ତ ମୁହଁ କରୁଛୁ ପୁରା ମାଙ୍କିଡ଼ି ଦେଖା ଲାଗୁଛି, ସତ କହୁଛି। ତ ଏଇଠି ବସି ବସି ତ କରିବା କ'ଣ, କାହିଁକିନା ଆଜି ଗାଡ଼ି ବି ନେଇଗଲେ। ତ ଆମେ ବି ଗଡ଼ଦାର ମୁଭି ଦେଖିନଥିଲୁ, ଗଡ଼ଦାର 2, କାହିଁକିନା ମୁଁ ଗାଁରେ ଥିଲି, ସେଥିପାଇଁ ସେମାନେ ବି ଦେଖିନଥିଲେ। କାହିଁକିନା ଏଭଳିଆ ବି କ'ଣ କହିଲେ ଦିଦି ଆଉ ଜିଜୁ ଭାଗ୍ୟବାନଙ୍କୁ ବି ମିଳେ, କାହିଁକିନା ସେମାନେ ମୋ ପାଇଁ ବି ମୁଭି ଦେଖିବାକୁ ଯାଇନାହାନ୍ତି। ମୁଁ ମନା କରିଥିଲି ଯଦି ଯିବା ମୁଭି ସାଙ୍ଗ ହେଇକି ଯିବା। ଦେଖନ୍ତୁ କି ହସ, ପୁରା ଖିଲି ଖିଲି ହସ ହସୁଛି। ତ ଯିବା, କାହିଁକିନା ଆଜି ଆଉ ଦିନ ସାରା କିଛି କାମ ଧନ୍ଦା ନାହିଁ, ଆଉ ସେମାନଙ୍କର ୱିକେଣ୍ଡ, କାହିଁକିନା ମୋର ତ ସବୁବେଳେ ଏଣ୍ଡ, ସେମାନଙ୍କର ଆଜି ୱିକେଣ୍ଡ, ମୋର ସବୁବେଳେ ଏଣ୍ଡ, ମୋର ସବୁବେଳେ ଛୁଟି। ତ ମୁଁ ତ ଏମିତି ବୁଲାବୁଲି କରେ ସବୁବେଳେ ଦେଖନ୍ତି, କିନ୍ତୁ ଆଜି ଯେହେତୁ ଭୁବନେଶ୍ୱର ଆସିଛି ମୁଁ ତ ମନା କରିଥିଲି, କହିଲି ନାଇଁ। ଆମେ କେଉଁ ମୁଭି ଗୋଟେ ଦେଖିବାକୁ ଯାଇଥିଲେ, ଗୋଟେ କିଛି ଇଂଲିଶ ମୁଭି ଦେଖିବାକୁ ଯାଇଥିଲି, ଯେଉଁଟାକି ମୁଁ ଟିକେ ବି ବୁଝିପାରିନଥିଲି। ତ ସେଇଦିନ ହିଁ ମୁଁ କହିଥିଲି କି ନାଇଁ ଆଉ ଗଡ଼ଦାର ମୁଭି ଆସୁଛି। ଆମେ ଖାଇଲା ବେଳେ ଥରେ ଦେଖୁଥିଲୁ, ଖାଇଲା ବେଳେ ଆମେ ଗୋଟେ କିଛି ମୁଭି ଦେଖୁଥିଲୁ, ତ ତାର ଆଡ଼୍ ଆସିଥିଲା ଗଡ଼ଦାର ମୁଭିର। ତ ସେଇଦିନ ହିଁ କହିଥିଲି କି ନାଇଁ ମୁଁ ଆସିଲେ ହିଁ ଯିବା, ତ ସେଥିପାଇଁ ଯାଇନଥିଲି, ଆଜି ହିଁ ଯିବା। ତ ଫାଇନାଲି ଜୁସ୍ ଆସିଯାଇଛି, ଭାଇ ନେଇକି ଆସିଲେ ଜୁସ୍। ତ ଜୁସ୍ ଟିକେ ପିଇ ନେବା,
ପିଇବିନି ଜୁସ୍।
ଜୁସ୍ ଟିକେ ପିଇ ନେଇକି ଯିବା। ତ ସିଏ ଜୁସ୍ ପିଇବନି, ତ ବର୍ତ୍ତମାନ ଆମେ ଦୁଇ ଜଣ ହିଁ ପିଇ ନେବୁ ଜୁସ୍। ଇଏ ବି ଅରେଞ୍ଜ ଜୁସ୍, ଅରେଞ୍ଜ ଜୁସ୍।
କେମିତି ଲାଗୁଛି?
ଜୁସ୍ କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଜୁସ୍ଟା, ବଢ଼ିଆ ଲାଗୁଛି।
ଜୁସ୍ଟା ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ହେଲା, ଆପଣ ତ ମୋ କଥା ଜାଣିଥିବେ, ମାନେ ଫ୍ରି ମିଳିଲେ ମୋର ସବୁ ଭଲ।
ମାଗଣା କଥା କଣ?
ଆଉ କାତରେ କିଛି ବି ପିଇଦେମି।
ତମେ ଦବ ପା ପଇସା?
ମୁଁ ଦେବି।
ପଇସା।
ହୁଁ, ତୁ ହିଁ ଦବୁ।
ଦେଖ, ବର୍ତ୍ତମାନ ପାଇଁ ମୁଭିର ପଇସା ମୁଁ ଦେବି, ମାନେ ବର୍ତ୍ତମାନ ଏଇ ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ। ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଭାଇ ଆଜି ମୋ ଭାଇ ହିଁ ଆଜି ଦେବ ମୁଭିର ଟିକେଟ୍। ତ ସେଥିପାଇଁ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ମୁଁ ସେ ପର୍ଯ୍ୟନ୍ତ ଭିତରେ ଗୋଟେ ଜୁସ୍ଟା ପିଇ ନିଏ। ୟାଙ୍କ ପାଖରୁ ଫ୍ରିରେ ପାଣି ବୋତଲ ନେଇଯିବା କି, ମୁଭି ଦେଖିଲା ବେଳେ କାମ ଚଳିବ।
ଗଲା ଏଥିରେ ଚୋର ତମେ ଦିଟା, ମୋ ଜୁସ୍ ପିଇଦେଲ।
ଶୋଇଲା ପୁଅର ଭାଗ ନାହିଁ, ତୁ ଶୋଇଲୁ ତୋ ଭାଗ ମିଳିଲା।
ଯାହା ବି ମୋ ଜୁସ୍ ପିଇ ଦେଇକି ଇଏ।
ତ ନେଇକି ତାଙ୍କ ଆସେସୋରିଜ୍ର ଭ୍ୟୁ ଦେଖେଇବି, କ'ଣ କ'ଣ ରହୁଛି ଆଉ ପ୍ରାଇସ୍ ୟାର କ'ଣ ଅଛି। ତ ଏଇଠି ଗୋଟେ ଦେଖନ୍ତୁ କ୍ୟାବ୍ ଅଛି ମର୍ସିଡ଼ିଜ୍ର ବ୍ଲାକ୍ କଲର୍ର, ତାର ପ୍ରାଇସ୍ ରହୁଛି 2220 ଟଙ୍କା। ଠିକ୍ ଅଛି, ଏଇଠି ଦେଖିପାରୁଥିବେ ସେଇ କ୍ୟାବ୍ଟା। ତ ଏଇଟା ଲକ୍ ଅଛି ମେ ବି। ତ ଏଇଠି ଗୋଟେ ପରଫ୍ୟୁମ୍ ଅଛି, ଯେଉଁଟାକି ଓମେନ୍ସଙ୍କର 8876 ଟଙ୍କା। ଏଇଠି ଦେଖନ୍ତୁ, ଏଇଟା ହେଲା 8876 ଏ ପରଫ୍ୟୁମ୍ଟା। ତ ଏଇଟା ମେନ୍ଙ୍କର ଅଛି, ଏଇଟା ଅଛି 16,375। ଅଛି ଗୋଟେ 10,771 ଟଙ୍କା। ତ ଏଇ ସାଇଡ଼୍ରେ ନେଇକି ଦେଖନ୍ତୁ, ଏମିତି ରହୁଛି ମର୍ସିଡ଼ିଜ୍ର କିଛି ଆସେସରିଜ୍ର ପ୍ରାଇସ୍। ଏଇ ସାଇଡ଼୍ରେ ଗୋଟେ ଅଛି କି ଚେନ୍, ତ ତାର ହେଲା 1042 ଟଙ୍କା ତା ପ୍ରାଇସ୍। ଏଇଠି କି ରିଙ୍ଗ ଗୋଟେ ଅଛି 4000 ଟଙ୍କାରେ, କିନ୍ତୁ ନାହିଁ। ଗୋଟେ ପେନ୍ର ପ୍ରାଇସ୍ ଦେଖନ୍ତୁ, ତ 500 567। କ୍ୟାବ୍ ତ ଆପଣମାନଙ୍କୁ ଦେଖେଇଥିଲି। ତ ସେପଟରେ ଗୋଟେ ୱାୟାରଲେସ୍ ଚାର୍ଜର ଗୋଟେ ଅଛି, ତାର ପ୍ରାଇସ୍ ହେଲା 3665 ଟଙ୍କା, 3665। ଏସବୁ ହେଲା ୱାଟର ବଟଲ୍। ୱାଟର ବଟଲ୍ର ପ୍ରାଇସ୍ ହେଲା 8310 rupees। ତ ଏଇଠି ହେଲା ଗୋଟେ କପ୍ ଅଛି, ଠିକ୍ ଅଛି, ତ ତାର ପ୍ରାଇସ୍ ହେଉଛି 4507 rupees। ତ ଏମିତି ହେଲା ଆର କିଛି। ତ ଟି ସାର୍ଟ ବି ଏଇଠି କିଛି ଅଛି, ଏଇଟା ଲୋଗୋ ପ୍ରିଣ୍ଟେଡ଼ ନୁହଁ ନା? ଦେଖନ୍ତୁ କିଛି ଟି ସାର୍ଟ ଗୁଡ଼ା ଅଛି, ଲୋଗୋ ପ୍ରିଣ୍ଟେଡ଼ ଅଛି ବି। ତ ୟାର ପ୍ରାଇସ୍ ରହୁଛି 7000 with GST। Jacket, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ତ ଫାଇନାଲି କାର୍ ଆମେ ଦେଇଦେଲୁ ସର୍ଭିସିଂ ପାଇଁ। ତ ବର୍ତ୍ତମାନ ପାଇଁ ଆମେ ୟୁବର ହିଁ ବୁକିଂ କରିକି ଯିବାକୁ ପଡ଼ିବ। ତ ଆସିଯାଇଛି ଆମ ଗାଡ଼ି, ସେ ସାଇଡ଼୍ରେ ଦେଖନ୍ତୁ ଦିଦି ଆଉ ଦିଦି ଦୁଇ ଜଣ ଯାଉଛନ୍ତି। ଆସିଯାଇଛି ମାରୁତି ଅଲ୍ଟୋ 800, ଠିକ୍ ଅଛି। ମର୍ସିଡ଼ିଜ୍ରୁ ଡାଇରେକ୍ଟ ମାରୁତି 800ରେ ଏକ୍ସପିରିଏନ୍ସ ନେବା କେମିତି କ'ଣ। ତ ଏଇଠି କିଛି ଗୋଟେ ନୂଆ ଗାଡ଼ି ଆସିଛି ତାଙ୍କର, ଓଲା ହେଉଛି ଦେଖନ୍ତୁ। ତ ଏମିତି ହିଁ ଆସିଥାଏ ମର୍ସିଡ଼ିଜ୍। ବର୍ତ୍ତମାନ ପାଇଁ ଗାଡ଼ି ସର୍ଭିସିଂ ଦେଲା ପରେ ଆମେ ଆସିଲୁ ୟୁବରରେ। ବର୍ତ୍ତମାନ ପାଇଁ ଦିଦି କତିରୁ ବୁଝିବା ମର୍ସିଡ଼ିଜ୍ରୁ ଅଲ୍ଟୋ 800 କେମିତି ଲାଗୁଛି। ଘରକୁ ଯିବା, କାହିଁକିନା ଏଠି ଗାଡ଼ି ଦେଇଦେଲୁ ଯେତିକି, ତ ଏକ୍ସେଣ୍ଟକୁ ନେଇକି ଆସିବାକୁ ପଡ଼ିବ। ଏକ୍ସେଣ୍ଟ ମନେ ମନେ ଗାଳି ବି ଦେଉଥିବ, ତ ମର୍ସିଡ଼ିଜ୍ ଧରିକି ବୁଲୁଛନ୍ତି, ମୋତେ ପକେଇ ଦେଇକି ପଳଉଛନ୍ତି। ତ ସେଇଥିପାଇଁ ମେ ବି ତାର ଆଜି ଅଭିଶାପଟା ଆମ ଉପରେ ପଡ଼ିଗଲା।
ଏ ଆମେ ଜୀବନରେ କେବେ ଓଲା ଉବର କରିନାହାନ୍ତି ନା?
ମର୍ସିଡ଼ିଜ୍ର ସର୍ଭିସିଂ ପ୍ରାଇସ୍ରେ ମୁଁ ଗୋଟେ ଅଲ୍ଟୋ 800 ନେଇଯିବି। ବର୍ତ୍ତମାନ ଯେତିକି ଆମର ଆସେସରିଜ୍ର ଯେତିକି ପ୍ରାଇସ୍ ନେଲେ, ମୁଁ ଆରାମସେ ଗୋଟେ ସୁଇଫ୍ଟ କିଣିଥାନ୍ତି ନା କିଣିନଥାନ୍ତି? ଆରାମସେ ଗୋଟେ ସୁଇଫ୍ଟ ଧରିକି ବୁଲିଥାନ୍ତି। ସେଥିପାଇଁ କହୁଛି ମର୍ସିଡ଼ିଜ୍ ଫର୍ସିଡ଼ିଜ୍ ନିଅନି, ଗୋଟେ ଛୋଟ ଗାଡ଼ିଟେ ନିଅ, 5-7 ହଜାରରେ ସର୍ଭିସିଂ ହେଇଯିବ।
ନାଇଁ, ସତରେ କହୁଛି, ମୁଁ ଏଇ ଗାଡ଼ିଟା କିଣିବି।
ତ ଆଜି ଦିନ ସାରା ପୁରା ତ ଖରାପ ହେଇଗଲା, ଦେଖିଲେ ବହୁତ ଝଗଡ଼ା ଝାମେଲା ହେଲା। ତାପରେ ବି ଆମେ ମୁଭି ଦେଖା ଯାଇଥିଲୁ, ମୁଭି ଦେଖିଲୁ ଆଉ ବହୁତ ସାରା ଏନ୍ଜୟ କଲୁ। କାହିଁକିନା ସେ ଟାଇମ୍ରେ କ୍ଲିପ୍ ଆଉ ଦେଖେଇ ପାରିଲିନି, କାହିଁକିନା ମୁଡ୍ ବହୁତ ଅଫ୍ ଥିଲା, ସେଥିପାଇଁ ଦେଖେଇ ପାରିଲିନି। ମାନେ ଦେଖନ୍ତୁ ଆମ ଓଡ଼ିଶାରେ କେମିତି ମାନେ କେଉଁ ରେଟ୍ର ଲୋକ ରହୁଛନ୍ତି, ଠିକ୍ ଅଛି, ଏମାନଙ୍କ ମେଣ୍ଟାଲିଟି କ'ଣ, ଗାଡ଼ି ଫାଡ଼ି ପାଇଁ ପୁରା ଝଗଡ଼ା ଝାଟି କରିବାକୁ ପଳେଇ ଆସୁଛନ୍ତି। ତ ଛାଡ଼ନ୍ତୁ, ଯେଉଁମାନଙ୍କର ଯାହା ତ କରିବା କଥା, ଯାହା ଓକାତ ଯେତିକି, ତ ସେମାନେ ସେତିକି ହିଁ କରିବେ, ସେମାନଙ୍କ ଠାରୁ ଅଧିକ ଆଉ କିଛି କରିପାରିବେନି। ତ ଫାଇନାଲି ଆଜି ବ୍ଲଗ୍କୁ ଏଇଠି ହିଁ ରଖିବା, ଆଉ ବଢ଼େଇବାନି ଆଗକୁ। ଆଉ ସନ୍ଧ୍ୟା ବି ହେଲାଣି, ବର୍ତ୍ତମାନ ପାଇଁ ଟାଇମ୍ ବି 5:16 ହେଇଗଲାଣି। ଭିଡ଼ିଓକୁ ବି ଏଡ଼ିଟ୍ କରିବା, ଭିଡ଼ିଓକୁ ପୋଷ୍ଟ କରାହେବ। ତ ସେଥିପାଇଁ ଟିଲ୍ ଦେନ୍ ବାଏ ବାଏ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।